ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ହଁ, ଆଜି ହେଉଛି ପ୍ରଥମ ଯେଉଁ ପଢୁଆଷ୍ଟମୀ, ମାନେ ପ୍ରଥମାଷ୍ଟମୀ। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ତ ସମସ୍ତଙ୍କୁ, ଯେଉଁମାନେ ଖାସ୍ କରି ଆଜି ବଡ଼, ତ ହାପି ପ୍ରଥମାଷ୍ଟମୀ। ତ ମୁଁ ଏବେ ପ୍ରଥମାଷ୍ଟମୀ ବନାଉଛି ଏଇ ବର୍ଷ ମୋ ବାପ ଘରେ। ମୁଁ ଏବେ ଅଛି ଆମ ଘରେ, ମୋ ଜନ୍ମ ମାଟିରେ। ତ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ମଧ୍ୟ ଖୁସି ଅଛି। ଆପଣମାନେ ଭାବିବେ, ଆରେ ତ ପ୍ରଥମାଷ୍ଟମୀ ସେ ତାଙ୍କ ବାପ ଘରେ କହି ମନାଉଛି, ଶାଶୁଘରେ ନ ବନେଇ? ନାହିଁ, ତାର ଗୋଟେ ରିଜିନ୍ ଅଛି। ତ ମୁଁ ବାପ ଘରକୁ ସେଥିପାଇଁ ଆସିଛି। ଆଉ ଏଇଠି ଦେଖନ୍ତୁ, ଏଣ୍ଡୁରି ପିଠା ଖାଉଛି। ଆମ ଆଡ଼େ ଶାଳପତ୍ର ଫେମସ୍। ତ ସେ ଶାଳପତ୍ରରେ ମୁଁ ଏଠି ଏବେ ଢେଙ୍କାନାଳ ଯାଇଥିଲି ପୁଅ ପାଇଁ ଡ୍ରେସ୍ ଆଣି ଆଉ ଭଉଣୀ ପାଇଁ ଡ୍ରେସ୍ ଆଣିକି ଆସିକି ବସିକିରି ପିଠାର ଏନ୍ଜୟ କରୁଛି। ପିଠା ସିଝୁଛି, ତ ପିଠା ଏଇଠି ସିଝୁଛି, ତ ମୁଁ ଏଠି ଖାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି କି ଆପଣମାନେ ବାପ ଘରେ କ'ଣ ପାଇଁ ବନେଇଲି। ସବୁ ବର୍ଷ ତ ଶାଶୁ ଘରେ ବନଉଛି, ଗୋଟେ ବର୍ଷ ବାପ ଘରେ ବନେଇଲେ କିଛି ଖରାପ ନାହିଁ। ତ ବାପା ବୋଉ ମୋତେ ପଇସା ଅଲରେଡ଼ି ଦେଇ ଦେଇଥିଲେ। ବାପା କାଲି ଯାଇଥିଲେ ଘରକୁ, ପଇସା ଦେଇକି ଆସିଥିଲେ, କିନ୍ତୁ ମୁଁ ପୁଣି ରିଟର୍ଣ୍ଣ ଆମ ଘରକୁ ଆସିଲି ହାରି, କହିଲେ ନାହିଁ। ତ କହିଦେଉଛି ସର୍ଟକଟ୍ରେ, ମୋ ଭଉଣୀ ଯିଏ, ତ ନିଜ ମାନେ ଦାଦା ବଡ଼ପିଆ, ତ ବଡ଼ ବାପାଙ୍କ ଝିଅ, ତ ତାର ଫାଷ୍ଟ, ମାନେ ଫାଷ୍ଟ ଯେଉଁଟା କହନ୍ତିନି କି ଫାଷ୍ଟ ପିରିୟଡ଼, ମାନେ ଫାଷ୍ଟ, ତ ସେଥିପାଇଁକା ତାର ଆଜି 7 ଡେ, ତ 7 ଦିନ ଆଜିକି। ତ ସିଏ ଆଜି ସେଥିପାଇଁ ତାଙ୍କର ଗୋଟେ ଛୋଟ ଭୋଜିଟେ ଅଛି, ସେଥିପାଇଁ ଗଲି ସପିଂ କରି ତା ପାଇଁ ଡ୍ରେସ୍, ମୋ ପୁଅ ପାଇଁ ଡ୍ରେସ୍ ନେଇକି ଆସିଲି। ଥୋଇଦେ ଟିକେ। ତ ଆଜି କ'ଣ ହେଉଛି? କ୍ଷୀରି ଆଉ ପୁରୀ ତରକାରୀ ଏମିତି ହେଉଛି, ମାନେ ପାସ୍ ଆଉ ତରକାରୀଟେ ଆଉ କ'ଣ ପୁରୀ। ତ ସେପଟେ ଛଣାଛୁଣି ହେଉଛି, ମୁଁ ଏପଟେ ଆସିଗଲି ରୋଷେଇ କରିବାକୁ। ଏନ୍ଜୟ କରୁଛି। ଏଠି ଚୁଲି ଲାଗୁଛି, ଏଠି କୋବି କଟା ହେଇକି ରଖାହେଇଛି, କୋବି ଝୋଳ ହେବ ଏଇ, ଆଉ ଏଇ ଚିକେନ୍ ତରକାରୀ ହେବ। ଆକ୍ଚୁଆଲି ମୁଁ ଆଜି ମଙ୍ଗଳବାର, ଯେହେତୁ ମିଛ କଥା କୁହେନି, କହିଦେଲି ସତ କଥା। ଆଉ ଯେହେତୁ ଘରକୁ ଜଇଁ ଆସିଛନ୍ତି, ଶାଶୁ ଶ୍ୱଶୁରଙ୍କ ତ କିଛି ଫରମାଇଶ ଥାଏ, ମାନେ କିଛି ଥାଏ ତାଙ୍କ ପାଇଁ, ତାଙ୍କ ଜଇଁଙ୍କ ପାଇଁ କିଛି ଖାସ୍ କରିବା। ଆମମାନଙ୍କ ପାଇଁ କୋବି ଝୋଳ, ଆଉ ସେମାନେ ଶ୍ୱଶୁର ଜଇଁ ମୋ ପୁଅ, ସିଏ ତାଙ୍କର ଚିକେନ୍ ଖାଇବେ। ଖାଆନ୍ତି କି ନାହିଁ ଆପଣମାନେ କହିବେ, କିନ୍ତୁ ଆସିଛି ସେ ତାଙ୍କର, ସିଏ ତ ଖାଇବା ଲୋକ ତ ହଁ କରୁଛନ୍ତି, ଆଉ ଆମେ ଖାଆନ୍ତିନି ଇଏ ସିଏ, ଆମେ କ'ଣ କହିବା? ମନରେ ଥିବ ଖାଇବି ଖାଇବି, କିନ୍ତୁ ଭଗବାନଙ୍କୁ ଡାକିଲେ କିଛି ଲାଭ ନାହିଁ। ସେମାନେ ତ ଖାଇବେ, ତାଙ୍କ ପାଇଁ ଆସିଛି। ଯଦି ମୁଁ ଏ କଥା ଲୁଚେଇଥାନ୍ତି, କାହିଁ ଲୁଚେଇବି? ଯେଉଁଟା ସତ ସେଇଟା ସତ। ମୁଁ ସବୁବେଳେ ସତ କହିବାକୁ ଚେଷ୍ଟା କରେ। ତ ଚିକେନ୍ ଆସିଛି, କୋବି ଝୋଳ ହେବ, ପିଠା ଅଲରେଡ଼ି ବସିଛି, ଆଉ ଏଠି ପିଆଜ ସବୁ କାଟିକି ଦେଇଛି। ତ ମୁଁ ଏଠି ପିଠା ହେଇଯାଏ କରୁଛି, ମୁଁ କହିଲି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ କ'ଣ ପାଇଁ ଆସିଥିଲି? ମୋ ଭଉଣୀର ଫାଷ୍ଟ ବର୍ଥଡ଼େ, ସେକେଣ୍ଡ ବର୍ଥଡ଼େ ଯେଉଁଟା କହନ୍ତି ଏଟାକୁ ସେକେଣ୍ଡ ବର୍ଥଡ଼େ। ପିଲା ଯେତେବେଳେ ଜନ୍ମ ହୁଏ ସେଟା ଫାଷ୍ଟ ବର୍ଥଡ଼େ, ଯେତେବେଳେ ଗୋଟେ ଝିଅ ଗୋଟେ ଖାସ୍ କରି, ଆଉ ଯେତେବେଳେ ସେ ମାନେ ପ୍ରଥମ ପିରିୟଡ଼୍ସ ତା'ର ହୁଏ ସେଟା ସେକେଣ୍ଡ ମ୍ୟାରେଜ୍, ଯେ ସେକେଣ୍ଡ ବର୍ଥଡ଼େ। ଯେତେବେଳେ ଶାଶୁ ଘରକୁ ଯାଏ ସେଟା ଗୋଟେ। ଆଉ ମୁଁ ତ ଜାଣିନି, କିନ୍ତୁ ମୁଁ ମୋର କହୁଛି, ଭୁଲ ଠିକ୍ ଆପଣମାନେ କହିବେ। ଆଉ ଘରେ ପଚାରିଲି ଶାଶୁ ବୋଉ, ଶାଶୁ ହଁ କଲାଠୁ ମୁଁ ଆସିଲି। ଆଉ ଥୋଡ଼ି ନା ମନେ ମନେ ପଳେଇ ଆସିବି। ପଚାରିଲି, ସେ ହଁ କଲେ। କହିଲେ, ମୁଁ କହିଲି ଏ ବର୍ଷ ଭଉଣୀର ଏମିତି ଏମିତି ହେଇଛି। ତାପରେ ଏଇ ଜିନିଷରେ ବି କେହି ମନା କରିବେନି। ନିଜ ଘର, ଅଲଗା କେଉଁଠି ହେଇଛି ପଚାରେ କିଏ ପଚାରେ? ନିଜ ଘର, ନିଜ ଭଉଣୀ, ଆସିବାକୁ ତ ପଡ଼ିବ। ଆଉ କିଏ ବି ମୋତେ ଏଇ କାମରେ ମନା କରିବ? ଆଜି ଯେହେତୁ ମଙ୍ଗଳବାର, କାଲି ବୁଧବାର, କାଲି ହେବ ଯଦି ଘରକୁ ପଳେଇବି, କାହିଁକିନା ଗୁରୁବାର ଅଛି ମାଣବସା, ତ ଜାଣିଥିବେ ଘର ଲକ୍ଷ୍ମୀ ଘରେ ରହିବା କଥା। ଆଉ ମୁଁ ଘରକୁ କାଲି ଯିବି ହାରି। ତ ଚାଲନ୍ତୁ, ବେଶୀ ଲଙ୍ଗ୍ ଭିଡ଼ିଓ କରିବାନି। କ'ଣ କହୁଛି, ଦିନ ସାରା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ନିହାତି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ତ ସାଙ୍ଗମାନେ, ଫାଇନାଲି ମୋ ଚିକେନ୍ ତରକାରୀ ମାନେ ବସିଲା। ରୋହନ ପାଇଁ ଚିକେନ୍ କଷା। ରୋହନ ତା ରଖିଦିଏ, ସେ ତାର ଆସିଲେ ଖାଇବ, ନହେଲେ ଗାଲୁଟା ନା କାନ୍ଦିବ। ତାର କେଉଁଠି ରଖିଦିଏ।
କୁଆଡ଼େ ପଳେଇଲାଣି, କାହିଁ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର କାମରେ ସମସ୍ତେ ଲାଗି ପଡ଼ିଛନ୍ତି, ଦାଦା, ପିଇସୀମା। ଆଉ କାହିଁକିନା ଯେହେତୁ ଭଉଣୀର ଫାଷ୍ଟ, ମାନେ ତା'ର ଫାଷ୍ଟ ପିରିୟଡ଼, ସେଥିପାଇଁକା କିଛି ତ ଛୋଟ ମୋଟି ପିଲାମାନଙ୍କୁ ଖାଇବାକୁ ଦିଆହେବ। ଆଉ ଏପଟେ ଆମ ସାରେ ଆଉ ମୋ ଭଉଣୀ ଦେଖନ୍ତୁ, ଇଏ ମୋ ଭଉଣୀ ଆଉ ମୋ ଭାଇ, ଛୋଟ ଛୋଟ ଭାଇ, ସେ ଦୁଇ ଭଉଣୀ। ସେଇଟା ଏପଟେ ମୋ ପୁଅ, ସେପଟେ ମୋ ସାନ ଭାଇ, ସମସ୍ତେ ଏମିତି ବସିକି ପରଟା ବେଲୁଛନ୍ତି। ଗୋଟେ ଖୁସି, ସମସ୍ତେ ମିଶି ମାସିକି, ମାନେ ବଡ଼ ସାନ ଏଠି କିଛି ଦେଖାଯାଉନି, ସମସ୍ତେ ମିଶିକି ମାନେ ହାତରେ ହାତ ଦେଇକି ସବୁ କାମ ସମସ୍ତେ ଚଳେଇ ନେଉଛନ୍ତି। ଆଉ ମୁଁ ସେପଟେ ତ ଦେଖୁଥିବେ, ମୁଁ କ'ଣ କହିଲେ, ମୁଁ ସେପଟେ ଚିକେନ୍ ତରକାରୀ, କୋବି ଝୋଳ ମୁଁ ସେପଟେ ଘରେ ବସେଇଛି। ଏପଟେ ଆମ ପୁଅକୁ ଦେଇଦେଲି, ମୁଁ ଟିକେ ଭିଡ଼ିଓ ବନେଇ ଆଣିବୁ। ତ ସେ ତା'ର କ'ଣ କେମିତି ଭିଡ଼ିଓ ବନେଇଛି। ତ ଏଇଠି ଦେଖନ୍ତୁ, କେତେ ସାରା ବେଲିକି ରଖିଲେଣି। ସେପଟେ ପିଇସି ମାଆକୁ ଆଉ ଦାଦା ସେ ତାଙ୍କର ସେପଟେ ଛାଣୁଛନ୍ତି। ଏପଟେ ସେପଟେ ଆଉ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିନି, ମାନେ କାହାକୁ ଦେଖେଇନି। ଆହୁରି ମୋର ବଡ଼ ଫ୍ୟାମିଲିଟେ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମାମା ସମସ୍ତେ ଅଛନ୍ତି, କିନ୍ତୁ ମୁଁ ଆଉ କେବେ ତାଙ୍କମାନଙ୍କୁ ଭିଡ଼ିଓରେ ଆଣିବି। ତ ଏବେ ଯେହେତୁ କ୍ୟାମେରା ଫ୍ରେଣ୍ଡ କେହି ନୁହନ୍ତି, ସେଥିପାଇଁକା କେହି ଆସିବାକୁ ଭଲ ପାଉନାହାନ୍ତି। ତ ଏପଟେ ମୋ ପୁଅ ବି ଦେଖନ୍ତୁ, ମୋ ପୁଅ ବି କାମ କରିଦେଉଛି। ମୋ ପୁଅ ତା ବାବାଙ୍କ କାମ କରିଦେଉନି, ସିଏ ନେଇକି ସିଏ ତା'ର ଚାଲିଲାଣି ବେଲିବା। ତ ଏମିତି ସବୁ ହରକତ ସେ କରୁଛି। ହଉ, ସେ ଛୋଟ ଛୁଆ କ'ଣ ବା କରିବ? ତାକୁ କେଡ଼ିକି ଗୋଳାଟେ ଦିଆହେଇଛି, ସେ ସେଇଟାକୁ ବେଲୁଛି। ଆଉ ଏପଟେ ଦେଖନ୍ତୁ ଆମ ଟଇଁ, ତାକୁ ତ ଆମେ ସ୍ନେହରେ ସମସ୍ତେ ଡାକୁ ଟଇଁ, ତା ଭଲ ନାଁ ହେଉଛି ପ୍ରଭାତ। ତ ଦେଖନ୍ତୁ, ସିଏ ବି କେମିତି ଯେମିତି ଯାହା ଛୋଟ ଛୋଟ କଅଁଳ କଅଁଳ ହାତରେ ସେ ତା'ର ବେଲୁଛି। ଆଉ ସାଇଜ୍ ହେଉ କି ଅସାଇଜ୍ ହେଉ ଚଳିବ, ଖାଇଦେଲେ ଗଲା। ସେ ପେଟ ତ କହୁନି ନା ସାଇଜ୍ କି ଅସାଇଜ୍ ମୋର ଦରକାର, ତ ପେଟ ପୁରିବାର ଅଛି, ତେଣୁକି ସେ ସାଇଜ୍ ହେଉ କି ଅସାଇଜ୍ ହେଉ। ତ ସେ ଛୋଟ ଛୁଆ। ୟା ଭିତରେ ଦେଖନ୍ତୁ, ମୋର 4ଟା ବାଜି ଯାଇଛି। ମୋ ବାବୁ କ'ଣ ଗୋଟେ ଜିନିଷ ପାଇଁ ରୁଷିକି ଆସିକି କେଉଁଠି ଶୋଇଛନ୍ତି। ମାନେ ଅଷ୍ଟମୀରେ, ପ୍ରଥମ ଅଷ୍ଟମୀରେ ତାଙ୍କର ଏଡ଼େ ବଡ଼ ମାନେ ମନ ଯେ ସେମାନେ ରାଗିକି ଆସିକି କେଉଁ ମାନେ କେଉଁ ଭଳିଆ ଜାଗାରେ ମାନେ ସେ ଶୋଇଛନ୍ତି, ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତା ଆଈ ବୁଝେଇ, ଅଜା ବୁଝେଇ, ମୁଁ ବୁଝେଇ, ସମସ୍ତେ ବୁଝେଇ ବୁଝେଇ ସମସ୍ତଙ୍କୁ ବାଡ଼େଇବାକୁ ପଡ଼ିଲା। ଜମା ଶୁଣିଲେନି, ରାଗିରେ ଯାଇକି କେଉଁଠି ଶୋଇଛନ୍ତି। ତ କ'ଣ ଏଇ ପିଲାକୁ କରିବ ଟିକେ ଦେଖନ୍ତୁ। ମୁହଁ ବୁଲେଇ ଦେବେ ସେପଟକୁ, ମୁହଁ ବୁଲେଇ ଦେଲା। ଏତେ ରାଗୁଆ, ଆଉ କେଉଁ ଜାଗାରେ ଶୋଇଛି କୁହନ୍ତୁନି। ତାକୁ କ'ଣ ମୁଁ ଏଥିରେ କରିବି? ଛାଡ଼, ସେ ଯାହା ବି ହେଉଛି ହଉ, ଛୋଟ ଛୁଆଟି। ତ ଏଇଟା ରାତି ବେଳେ ଦେଖନ୍ତୁ, ଆମ ଗାଁକୁ ମାନେ କଲେକ୍ଟର ଆସିଥିଲେ, ସେଥିପାଇଁକା ମୁଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତା ପଛକୁ ତା ପଛକୁ ଗାଡ଼ି, ତ ରୋଡ଼ ସାଇଡ଼୍ରେ ଆମ ଘରଟା ନା, ସେଥିପାଇଁକା ରାଜ୍ୟପାଳ ଯାଇଥିଲେ ଜୋରନ୍ଦାକୁ, ଯେହେତୁ କ'ଣ ଗୋଟେ ଥିଲା ପ୍ରୋଗ୍ରାମ୍ ବୋଧେ, ତ ଯାଇଥିଲେ ଜୋରନ୍ଦା। ତ ଦେଖନ୍ତୁ, ତା ପଛକୁ ତା ପଛକୁ କେତେ ଗାଡ଼ି ଯାଉଛି। ତ ଏଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ହଉ ଚାଲ, କାହିଁକିନା ବହୁତ ଜୋର ଶୀତ ପଡ଼ିଥିଲା, ତ ବାହାରେ ସମସ୍ତେ ଆମେ କ'ଣ କହନ୍ତି ତ ନିଆଁ ଲଗେଇ ସମସ୍ତେ ବସିଥିଲୁ। ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓଟି ବନେଇ ଦେଇଛି। ତ ହଉ, କେତେ ଗାଡ଼ି ଲମ୍ବା ଲାଇନ୍ ଲାଗିଛି ସାଙ୍ଗମାନେ, ତା ପଛକୁ ତା ପଛକୁ ତା ପଛକୁ ଲମ୍ବା ଲାଇନ୍ ଲାଗିଛି। ତ ତା ପଛକୁ ତା ପଛକୁ ଚାଲିଛି। ତ ହଉ, ଚାଲନ୍ତୁ ଯିବା, ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଆଜି ଯାଉଛୁ ମୋ ମାମୁଁ ଘର। ରୋହନ ଆସୁଛି ତା ମାମୁଁ ଘରକୁ, ମୁଁ ଯାଉଛି ମୋ ମାମୁଁ ଘର ନା। ତ ଆମେ ଆସିକି ଅଧା ବାଟରେ ପହଞ୍ଚିଗଲୁଣି। ଆଉ ମୋ ମାମୁଁ ଘର କହିଦେଉଛି ଜୋରନ୍ଦା। ରୋହନ ବି ଥଣ୍ଡା ପିଉଛି। ବର୍ଷା କେମିତିଆ ହେଉଛି, ସେ ଥଣ୍ଡା ପିଉଛି, ନାକରୁ ଆରେ ଲହୁଣୀ ବୋହୁଛି। ଆସେ ଯିବା ଜଲ୍ଦି।
କିଛି କୁଆଡ଼େ ପିଇନି, ପିଇଲା ବୋତଲ ଦବ।
ତା ବାପାଙ୍କୁ ଦେବ, ବାପାଙ୍କୁ ଦେଇଦେ। ଥଣ୍ଡା ପିଇବାକୁ ମୋ ପୁଅ ପୁରା ଏକ ନମ୍ବର। ସେ ବର୍ଷା ହେଉଛି, ବାହାରେ ଯେଉଁ ଶୀତ ପଡ଼ିଛି, ତା ସାଙ୍ଗେ ଥଣ୍ଡା। ଆମ ବାବୁ ପିଇଦେଲେ। ଆମେ ଏବେ ଚାଲିଲୁ। କେଉଁଠିକି କିରେ ରୋହନ ଯାଉଛେ ଆମେ? କାହା ମାମୁଁ ଘର? ଦେଖିଲି, ତମେ ଆସିଲ ତମ ମାମୁଁ ଘରକୁ, ମୁଁ ଯାଉଛି ମୋ ମାମୁଁ ଘର, ଅଜା ଘର ନା। କୁରକୁରି ସେ ଖାଇବ। ଗୋଟେ ଦୋକାନରେ ଆମର କିଣାକିଣି ଚାଲିଛି। ନିଅ, ଏଇ ନିଅ। ଏ ବର୍ଷା ପାଗରେ ଥଣ୍ଡା ପିଇବାକୁ କେମିତି ଲାଗୁଛି ସାରେ?
ଇଚ୍ଛା ନଥିଲେ କ'ଣ ପିଇବାକୁ?
ନିଅ। ପେଟ ପୁରା ଗ୍ୟାସ୍ ହେଇଯାଇଛି, ରାତି ଅନିଦ୍ରା ହେଇକି, ରାତି ଡ୍ୟୁଟି, ରାତି କାମ, ଆଉ ପେଟ ପୁରା ଗ୍ୟାସ୍ ହେଇଗଲା। ଥଣ୍ଡାଟେ ପିଇଦେଲେ ଠିକ୍ ହେଇଯିବ, ନର୍ମାଲ୍ ଜାଗାକୁ ପଳେଇ ଆସିବ।
ମୋତେ ଗୋଟେ ହାଇ କରିଦେଇନ। ହାଇ ପୁଅ, ହାଇ କରିଦେ। ମୋ ବୋଉ ଠିଆ ହେଇଛି ହେଇଠି। ଚାଲ ଚାଲ, ଆସ, ଚାଲ ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସିକି ମାମୁଁ ଘର ଗାଁରେ ପହଞ୍ଚିଗଲୁ। ତ ଏପଟେ ଭଉଣୀ, ଦୁଇ ଭଉଣୀ ମିଶିକି ଆମେ ପୁରା ଚଲେଇଛୁ ଖଟି। ତ ଇଏ ମୋ ପିଇସି ଝିଅ, ଯେଉଁଟାକି ମୋ ମାମୁଁଙ୍କ ଘର ପାଖରେ ମ୍ୟାରେଜ୍ ତା'ର ହେଇଛି। ତ ଆମେ ଦୁଇ ଭଉଣୀ ଯାକ ମିଶିକି ବହୁତ ଖଟି କରୁଛୁ। ଆଉ ଏପଟେ ମୋ ବୋଉ, ମୋ ମାଇଁମାନେ ସମସ୍ତେ ମିଶିକି ଖଟି କରୁଛୁ। ଯେହେତୁ ମୋ ବୋଉ ଏତେ ଦିନ ପରେ ତା ଜନ୍ମ ମାଟିକି ଆସିଛି, ତା'ର ତ ପୁରୁଣା ଦିନ ସବୁ ମନେ ପଡ଼ିବ, ଦୁଃଖ ସୁଖ ଟିକେ ତ ହେବ। ଆଉ ସିଏ ତା'ର ସେପଟେ ଦୁଃଖ ସୁଖ ହେଉଛି, ଏପଟେ ଆମେ ବି ଦୁଃଖ ସୁଖ ହେଉଛୁ। ତ ଚାଲ, ଆଉ କେହି ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ। ଏପଟେ ମୋ ପୁଅ ବି ସିଏ ତା'ର ନୂଆ ସାଙ୍ଗମାନେ ପାଇକି, ନୂଆ ସାଙ୍ଗ ପାଇକି ସିଏ ବି ମାନେ ତା'ର ଖେଳିବାରେ ବି ସିଏ ବ୍ୟସ୍ତ। ଆଉ ଆମର ଜଇଁ ବାବୁ, ତାଙ୍କର କେହି ସାଙ୍ଗ ମିଳିଲେନି, ସେଥିପାଇଁକା ଯେହେତୁ ସମସ୍ତେ କାମକୁ ଯାଇଥିଲେ, ସିଏ ତାଙ୍କର ବସିକି ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ ତାଙ୍କର ଗାଁଟା ଆଗକୁ ଟିକେ ଛୋଟ ଗାଁଟେ, ଆଉ ସବୁଆଡ଼େ ଚାଳ ଛପର ଘର ଦେଖିବେ, ଏମିତି ପୁରା ଗାଁ ଗାଁ ଫିଲ୍ ହେବ। ଆଉ ଗାଁ ଗାଁ ତ ପୁରା। ଆଉ ତ ମୁଁ ତ ପୁରା ନଟା ଝଟାରେ ପୁରା ଲେଟକିକିନା ପୁରା ଚଲେଇଛି ଗପସପ। ଆଉ କେତେ ଖଣ୍ଡେ ଖଣ୍ଡେ ଦୂରରେ ଦୁଇ ଭଉଣୀ, ଯେମିତି ସିଏ ମୋତେ ଚିହ୍ନିନି, ମୁଁ ତାକୁ ଚିହ୍ନି। ସେପଟେ ଆଈମା ବସିଛନ୍ତି, ଆଉ ଏପଟେ ମୋ ପୁଅ ଖେଳୁଛି। ମୁଁ ତାକୁ ଡାକୁଛି, ରୋହନ ଆସ ଯିବା, କିନ୍ତୁ ସିଏ କହୁଛି ନାଇଁ ମୁଁ ଯିବିନି। ମାନେ ବହୁତ ଦିନ ପରେ ଏତେ ପିଲା ସେ ପାଇଦେଇଛି ପାଖରେ, ସେଥିପାଇଁ ମନା କରୁଛି, ନା ମାମା ଆମେ ଯିବାନି, ଲୁଚୁଛି। ମୁଁ ଦେଖନ୍ତୁ, ମୁଁ ଡାକିବାରୁ ସେ ଗଲା ଲୁଚିଲା, ଯିବାନି ଯିବାନି। ତ ଏଇଭଳି ସେ କରୁଛି। ଆଉ ବହୁତ ଦିନ ପରେ ମାମୁଁ ଘରକୁ ବୁଲିବାକୁ ଗଲି, ବହୁତ ଦିନ ପରେ, 7-8 ମାସ ପରେ ଯାଇଛି, ଆଉ ବହୁତ ଖୁସି ଲାଗିଲା। ତ ବୁଲିଲୁ। ତ ସାଙ୍ଗମାନେ, ୟା ପରେ ଆମେ ଟିକେ ପଳେଇଲୁ ଜୋରନ୍ଦା ମହିମା ଗାଦି। ତ ଯେହେତୁ ମୁଁ ଜୋରନ୍ଦା ଯାଏ, ମାମୁଁ ଘରକୁ ଯାଏ, ସେତେବେଳେ ମୁଁ ଟିକେ ମାନେ ମହିମା ଗାଦି ଆଡ଼େ ଟିକେ ବୁଲି ପଳେଇ ଆସେ। ଯେହେତୁ ଯାଇଥିଲି ଟିକେ ଆପଣମାନଙ୍କ ସାଙ୍ଗରେ କିଛି ଛୋଟ ମୋଟ ଭିଡ଼ିଓ ସେୟାର କରିବି, କିନ୍ତୁ ଯେହେତୁ ବନ୍ଦ ଥିଲା, ତ ସେଥିପାଇଁକା ବାହାରୁ ବାହାରୁ ଦେଖନ୍ତୁ ଏପଟେ I love Mahima Gandhi ଲେଖା ହେଇଛି। ତ ସେଇଠି କିଛି ଫଟୋସୁଟ୍, କିଛି ଭିଡ଼ିଓ ବନେଇଦେଲି ଆପଣମାନଙ୍କ ସାଙ୍ଗରେ। ଆମ ପୁଅ ତ ବହୁତ ଏନ୍ଜୟ କରୁଥିଲା। ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ, ଏଇ ଏବେ ମନ୍ଦିରଟି ନୂଆ ହେଇଛି। ମଝିରେ ଜାଣିଥିବେ ଆପଣମାନେ ଯେଉଁମାନେ ନ୍ୟୁଜ୍ ଦେଖୁଥିଲେ, ମନ୍ଦିର ଭାଙ୍ଗି ଦିଆଯାଇଥିଲା, ଧୋନି ମନ୍ଦିର। ତ ସେଇ ଏବେ ଏଇ ମନ୍ଦିରଟି ନୂଆ ହେଇଛି, ତ ସେଥିପାଇଁ ସେଠି ଆମେ କିଛି ଭିଡ଼ିଓ ବନେଇଲୁ, କିଛି ଫଟୋ ବି ଉଠେଇଲୁ। ତ ଖୁସି ମଜାମସ୍ତି କରି କିଛି ସମୟ ରହିକି ଆମେ ବାହାରି ଆସିଲୁ। ତ ଏପଟେ ଦେଖନ୍ତୁ, ବହୁତ ଜଣ ଲୋକ ବି ଆସିଥିଲେ ମନ୍ଦିର ବୁଲିବା ପାଇଁ, କିନ୍ତୁ ମନ୍ଦିର ଯେହେତୁ ବନ୍ଦ ଥିଲା, ସମସ୍ତେ କିଛି ସମୟ ବସିକି ଦୁଃଖ ସୁଖ, ଯେହେତୁ ମେଘୁଆ ମେଘୁଆ ପାଗ, ବର୍ଷା ଝିପଝିପ, ତ ଟିକେ ଭଲ ଶୀତ ଶୀତ ପାଗରେ ଟିକେ ଭଲ ଲାଗୁଥିଲା। ତ ଏପଟେ ଆମେ ବାବୁ ମୁଁ ପୁରା ପୋଜ୍ ଦେଇକି ବସିପଡ଼ିଲୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ତ କିଛି କାମ ନଥିଲା, କିଛି କଥା ବି ନଥିଲା କି କିଛି ଦେଖେଇବାର ନଥିଲା। ତ ଆଉ କ'ଣ କରିବୁ କିଛି, ଯେହେତୁ ମନ୍ଦିର ବନ୍ଦ ଥିଲା, ସେଥିପାଇଁ ଖାଲି ଫେସ୍ଟାକୁ ଆପଣମାନଙ୍କ ସାଙ୍ଗରେ ଦେଖେଇଦେଲୁ। କହିଲା ବେଳକୁ ହସ ଲାଗୁଛି, ଆଉ କ'ଣ କରିବା କହୁନାହାନ୍ତି? ଫେସ୍ ତ ଖାଲି ଦେଖେଇ ଦେଇଛୁ, ଆଉ କିଛି କ'ଣ ଅଛି? ମନ୍ଦିର ତ ବନ୍ଦ ଅଛି। ତ ଯାହା ଯେମିତି ପାଇଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନେକ୍ସଟ ଟାଇମ୍ ଯେବେ ଆସିବି, ଯଦି ମନ୍ଦିର ଖୋଲା ଥିଲା, ନିହାତି ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲ, I love Mahima Gandhi ଏବେ ନୂଆ ହେଇଛି, ତ ବହୁତ ମଜା ଲାଗିଲା ଦେଖିକି। ଏପଟେ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ, ସେ ବି ସବୁ ବନ୍ଦ ଅଛି। ଆମେ ଭାବିଲୁ ଆଜି ଚାରିଆଡ଼େ ବୁଲିକି ଭିଡ଼ିଓ ବନେଇବା, କିନ୍ତୁ ସବୁଆଡ଼େ ବେଳା ବହୁତ ଖରାପ। ଯେହେତୁ ଆମେ ପ୍ରଥମାଷ୍ଟମୀରେ ଯାଇଥିଲୁ, ତ ସବୁ ବନ୍ଦ ଅଛି। ଦେଖ, ସବୁ ଗୋଟେ ଗୋଟେ ତାଲା ଝୁଲୁଛି। ତ ଏତେ ସୁନ୍ଦର ନଜାରା ଆଉ ଏତେ ସୁନ୍ଦର ଭ୍ୟୁ ଥିଲା, କେତେ ସୁନ୍ଦର ଦେଖନ୍ତୁ। ତ ଭଲ ଲାଗିଲା। ବାହାରଟା ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେଉଛି। ଆଉ ନେକ୍ସଟ ଟାଇମ୍ ଯେବେ ଯିବି, ସକାଳ ଟାଇମ୍ ଯିବି, ଭିଡ଼ିଓଟି ବନେଇବି। ଯେହେତୁ ମୁଁ ଟିକେ ଅବେଳାରେ ଯାଇଥିଲି, ଟାଇମ୍ ବି ନଥିଲା, ଅବେଳାରେ ବି ଯାଇଥିଲି। ତ ଚାଲେ ଭଜନ ମଣ୍ଡପ ଆଉ ସବୁ ଆପଣମାନଙ୍କ ସାଙ୍ଗରେ ଟିକି ନିକି ସେୟାର କରିବି। ଏଇଠି ଜଣେ ଦେଖନ୍ତୁ ବାବା ଆସୁଛନ୍ତି। ତ ପୁରା ସୁନ୍ଦର ଲାଗୁଛି, କେତେ ନଜାରାଟା କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ତ କ'ଣ କରିବା, ମନ ଟିକେ ଦୁଃଖ ହେଲା, ଏତେ ଦୂରରୁ ଯାଇଥିଲି, ଭାବିଲି ବୁଲିକି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୁଁ ବି ଟିକେ ଖୁସି ଲାଗିବ। କିନ୍ତୁ ଛାଡ଼, ମନ୍ଦିର ଯେହେତୁ ବନ୍ଦ ଥିଲା, ବାହାରୁ ବାହାରୁ ବୁଲିକି ଦେଇକି ଆମେ ପଳେଇ ଆସିଲୁ। ନିହାତି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଟୋଟାଲି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା ସାଙ୍ଗମାନେ କରିଦେବେ। ଛୋଟ ଛୋଟ ଆପଣମାନଙ୍କର କମେଣ୍ଟ ଦେବେ, ସୁନ୍ଦରିଆ କମେଣ୍ଟ, ଯାହାକି ଦେଖିଲେ ମୋ ମନ ଖୁସି ହେଇଯିବ ପଢ଼ିଦେଲେ। ତ ସେପଟୁ ଆମେ ପଳେଇ ଆସିଲୁ, ଅଜା ଘରୁ ପଳେଇ ଆସିଲୁଣି। ତ ମୋ ଭଉଣୀ କହିଲା, ଦିଦି ଯିବା ଗୁପଚୁପ୍ ଖାଇ। ମୁଁ କହିଲି, ହଉ ଚାଲ ଯିବା, ମେଘ ମେଘ ପାଗରେ ଗୁପଚୁପ୍ ପାଗରେ ମଜା ନେବା। ତ ଏପଟେ ଆମେ ଦୁଇ ଭଉଣୀ ଯାକ ଆସିଗଲୁ ଗୁପଚୁପ୍ ଖାଇବାକୁ। ତ ଦେଖନ୍ତୁ, ମୋ ଅଣ୍ଟା ବହୁତ ଜୋରସେ ପେନ୍ ହେଉଛି ବୋଲି ମୋ ଅଣ୍ଟାରେ ହାତ ଦେଇକି ଠିଆ ହେଇଛି। ତ ଗୁପଚୁପ୍ ଯେଉଁ ପାଗକୁ, ଯେଉଁ ଶୀତୁଆ ଶୀତୁଆ ପାଗରେ ଗୁପଚୁପ୍ର ମଜା, ଓହୋ, କହିଲେ ଏବେ ବି ମୋତେ ପାଟିରୁ ନାଳ ବାହାରି ଆସୁଛି। ଯେହେତୁ ମୁଁ ଭଏସ୍ ବଦଉଛି, ଇଚ୍ଛା ହେଉଛି ମୋ ପାଖରେ ଥାନ୍ତା ଗୁପଚୁପ୍। ତ ଛାଡ଼, ଦୁଇ ଭଉଣୀ ଯାକ ଖାଇଲୁ। ବହୁତ ଭାଇ ରାଗ କରିଦେଇଥିଲେ, ଆଉ ଗୁପଚୁପ୍ ଯଦି ରାଗ ନ ଖାଇବ ସେ କି ମଜା ଯେ। ହଉ ରହୁଛି, ନମସ୍କାର।